ଆସିଛି ଆମର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ଜଳିସାହି ବୋଲି ଗୋଟେ ଗାଁ। ଆପଣମାନେ ଦେଖିପାରୁଥିବେ, ଆଜିର ଦିନରେ ଯେଉଁ କରୋନା ର ଯେଉଁ ଚାଲିଛି ସେକେଣ୍ଡ ଲହର, ସେଥିରେ ଲୋକମାନେ କେତେ ଦୂର ସେମାନେ ମାସ୍କ ପିନ୍ଧିକି ଚଲାବୁଲା କରୁଛନ୍ତି ଆଉ କରୋନା ନିୟମକୁ ମାନୁଛନ୍ତି। ଆମେ ଦେଖୁଛନ୍ତି ଆପଣ ଏ ଗାଁର ଦୃଶ୍ୟ।
ଏଇ ସାହି ଭିତରେ ସଦାବେଳେ ରହୁଛୁ, ପଦାକୁ ଯାଉନୁ ଆଉ ଏଠି ସାନିଟାଇଜର୍ ୟୁଜ୍ କରୁଛୁ, ଲୋକ ଗହଳି କରୁନୁ।
ମୋ ନାଁ ବୀଣା ଦେଇ। ମୁଁ ଜଳିସାହିରେ କାମ ଆଶାକର୍ମୀ କରୁଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କହୁଛୁ, ଦୂରତା ମେଣ୍ଟେନାନ୍ସ କରିବା ପାଇଁ କହୁଛୁ। ଏମିତି ତ ସେମିତି ଘର ଭିତରେ ରହୁଛନ୍ତି ତ ଏମିତି ପ୍ରାୟ ପିନ୍ଧୁଛନ୍ତି, ପ୍ରାୟ ପିନ୍ଧୁନାହାନ୍ତି। ଆମେ ଘର ଭିତରେ ତ ରହୁଛୁ, କ'ଣ ପିନ୍ଧିବୁ?
ଆଜିର ଦିନରେ ସାରା ଦେଶରେ ଏବଂ ସାରା ରାଜ୍ୟରେ କରୋନା ମହାମାରୀର ସେକେଣ୍ଡ ଲହର ଚାଲିଥିବା ସମୟରେ
ଗତକାଲି 27 ମେ ସୁଦ୍ଧା 7216 କରୋନା ପଜିଟିଭ୍ ଥିଲା ଏବଂ ଭୁବନେଶ୍ୱର ନୂଆ କେସ୍ 471 ଓ ଟୋଟାଲ ଆକ୍ଟିଭ କେସ୍ ଭୁବନେଶ୍ୱରରେ 12,097 ଥିବାବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ରହୁଥିବା ଜଳିମୁଣ୍ଡା ସାହି ଏବଂ ଅନେକ ବସ୍ତିର ଲୋକମାନେ ଟିକିଏ ହେଲେ ମଧ୍ୟ ସାବଧାନତା ଅବଲମ୍ବନ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢ଼ିବାରେ ଦେଖାଦେଇଛି। ମୁଁ ନିତୁ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।